ମହାପ୍ରଭୁଙ୍କ ପାଖରେ ଫୁଲ ଅର୍ପଣ କରିବା ପାଇଁ ଫୁଲ ଦୋକାନ ଗୁଡ଼ିକରେ ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଦୁଷ୍ମନ୍ତ ବେହେରା ରହିଛନ୍ତି, ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ, ଆପଣ ବର୍ତ୍ତମାନ ଫୁଲ ଦୋକାନରେ ରହିଛନ୍ତି, କେମିତି କଣ ଭିଡ଼ ଦେଖୁଛନ୍ତି, କେତେ ଲୋକଙ୍କ ସମାଗମ ହୋଇଛି ଫୁଲ ଦୋକାନରେ?
ଦିଦି ବସି ପଡ଼ନ୍ତୁ ଟିକେ।
ଦୁଷ୍ମନ୍ତ, ଶୁଣିପାରୁଛନ୍ତି? ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରଭୁଙ୍କ ଆଶୀର୍ବାଦ ସହିତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ସଅଳ ନୀତି ସମ୍ପନ୍ନ କରାଯାଇଛି ଏବଂ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିବା ପାଇଁ ବିଭିନ୍ନ ଫୁଲ ଦୋକାନରେ ଆଜି ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଭଳିକି ଭଳି ଫୁଲର ପସରା ମେଲିଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଫୁଲ ଦୋକାନରେ ରହିଛନ୍ତି। ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ଫୁଲ ଦୋକାନରେ ଆପଣ ରହିଛନ୍ତି ଏବଂ ଆପଣଙ୍କ ପଛପଟେ ଭଳିକି ଭଳି ଫୁଲ ରହିଛି, ଫୁଲର ଆସର ଜମିଛି। କଣ ବର୍ତ୍ତମାନର ଚିତ୍ର, କେତେ ଲୋକଙ୍କ ଗହଳି ରହିଛି ଫୁଲ ଦୋକାନରେ?
ନିଶ୍ଚିତ ଭାବରେ ନୂଆ ବର୍ଷ, ତେଣୁ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଫୁଲ ତୋଡ଼ାଟିଏ ନେଉଛନ୍ତି। ଆମେ ବର୍ତ୍ତମାନ ଅଛୁ, ଆପଣଙ୍କୁ ଲାଗିବ ଯେ ଆମେ ଯେମିତି ଗୋଟେ ଫୁଲର ବଗିଚାରେ ରହିଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଫୁଲର ଭେଳିକି ଭେଳି ପସରା ମେଲିଛି। ଗୋଲାପ, ଲିଲି, ଗେଣ୍ଡୁ, ମଲ୍ଲି, ବିଭିନ୍ନ ପ୍ରକାର ଫୁଲର ପସରା ମେଲିଛି ଏବଂ ଲୋକେ କିଣିବା ପାଇଁ ମଧ୍ୟ ଆସୁଛନ୍ତି। ଆପଣ ଅନୁମାନ କରିପାରୁଥିବେ ଲୋକଙ୍କ ମନରେ କେତେ ଉତ୍ସାହ ଅଛି, କାରଣ ସମସ୍ତଙ୍କ ମନରେ ଗୋଟିଏ ଭାବନା, ନୂଆ ବର୍ଷ ଏବଂ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଭୁଙ୍କ ପାଖରେ ଫୁଲ କିଏ ଅର୍ପଣ କରୁଛି, ନିଜର ବନ୍ଧୁ ବାନ୍ଧବୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ କିଏ ଗୋଲାପ ଫୁଲ ନେଉଛି, କିଏ ଲିଲି ଫୁଲ ନେଉଛି, କିଏ ଗେଣ୍ଡୁ ନେଉଛି, ବିଭିନ୍ନ ପ୍ରକାର ଫୁଲର ପସରା ରହିଛି। ସେଥିପାଇଁ ବର୍ତ୍ତମାନ ଫୁଲ ଦୋକାନରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳୁଛି। ସକାଳ ପହରଠୁ ଗତକାଲି ମଧ୍ୟ ଫୁଲ ଦୋକାନରେ ଭିଡ଼ ଯେମିତି ଜମୁଥିଲା, ଆଜି ମଧ୍ୟ ଭିଡ଼ ଜମିଛି। ଆପଣ ଦେଖନ୍ତୁ, ଆମେ ଯୋଉ ଜାଗାରେ ଅଛୁ ପୁରା ପୁରୀ ସବୁଆଡ଼େ ଫୁଲ। ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ ସବୁ ଏରିଆରେ ଫୁଲ ରହିଛି, ବା ଏଇଟା ଗୋଟେ ଫୁଲର ବଗିଚା କହିଲେ ଅତ୍ୟୁକ୍ତି ହେବନି। ଲୋକେ ଆସୁଛନ୍ତି, ଫୁଲ ନଉଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି ଯେ କିଭଳି ଭାବରେ ଗୋଟିଏ ଫୁଲ କିଣିକି ନେବୁ, ଗୋଟେ ଫୁଲ ତୋଡ଼ା କିଣିକି ନେବୁ ଏବଂ ବନ୍ଧୁ ବାନ୍ଧବ ଅନ୍ୟମାନଙ୍କୁ ଶୁଭେଚ୍ଛା ଜଣାଇବୁ। ଏବଂ ଫୁଲର କିଭଳି ଭାବରେ କ୍ରେଜ୍ ରହିଛି, କିଛି ପ୍ରତିକ୍ରିୟା ନେବା। ଆପଣ ଆଜ୍ଞା, ଆଜି କିଭଳି ଭାବରେ କେତେ ଫୁଲ ବିକ୍ରି ହେଲାଣି, କେତେ ଫୁଲ ବିକ୍ରି ହେଲାଣି?
ସାର୍, କହିବାକୁ ଟାଇମ୍ ନାହିଁ।
ଟିକେ ବ୍ୟସ୍ତ ଅଛନ୍ତି ବୋଧହୁଏ। ଆମେ ଆଉ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କେମିତି କଣ ଦେଖୁଛନ୍ତି। ଭାଇ, ଆଜି ଫୁଲ ଦୋକାନରେ ଭିଡ଼ କିଭଳି ଭାବରେ ରହିଛି? ଆଜ୍ଞା, ଆପଣ ଫୁଲ କିଣିବା ପାଇଁ ଆସିଛନ୍ତି, ମନରେ ଗୋଟେ ଖୁସି ଅଛି, ବନ୍ଧୁକୁ ଦେବେ ଫୁଲ।
ମୁଁ ଅଟକିଶୋର ବାରିକ, ବିଜୁ ଛାତ୍ର ଜନତା ଦଳ ସଭାପତି, ପୁରୀ ଜିଲ୍ଲା। ମୁଁ ଯାଉଛି ମାନ୍ୟବର ବିଧାୟକ ସତ୍ୟବାଦୀକି ଭେଟିବା ପାଇଁ, ଗୋଟେ ଭଲ ଫୁଲ ତୋଡ଼ାଟେ ନେଇକି ଯିବା ପାଇଁ। ମୋ ସାଙ୍ଗରେ ଆମ ପଞ୍ଚାୟତର ସରପଞ୍ଚ ନମିନି ଅଛନ୍ତି ମୋ ସହିତ। ଫୁଲ
ମ୍ୟାଡାମ, ଫୁଲ କିଣିବା ପାଇଁ ଆସିଛନ୍ତି, ମନରେ ଗୋଟେ ଖୁସି ଅଛି, ନୂଆ ବର୍ଷ ନୂଆ ସକାଳ, ଫୁଲ ତୋଡ଼ାଟେ ନେଇକିରି ବନ୍ଧୁ ବାନ୍ଧବୀ ସମସ୍ତଙ୍କୁ ଦେବେ।
ନିହାତି ଭାବରେ ଆମେ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ welcome କରିବା ଲାଗି ନିହାତି ଭାବରେ ଆମେ ଯାଉଛୁ ତାଙ୍କ କ୍ୱାର୍ଟରକୁ। ଆଉ ଫୁଲ କିଣିବାରେ ତ ବହୁତ ଆମର ଉତ୍ସାହିତ ଅଛୁ, ନିହାତି ଭାବରେ ଦେଖିକିରି ଭଲ ଫୁଲ ଗୋଟେ ନେଇକି ଯିବୁ। ଆଉ
ନିଶ୍ଚିତ ଭାବରେ ସମସ୍ତେ ରାଜନେତାଠୁ ଆରମ୍ଭ କରି ସମସ୍ତେ ଫୁଲ ତଡ଼ାଟିଏ ଦେବେ ନିଜର ବନ୍ଧୁ ପ୍ରିୟଜନ ମାନଙ୍କୁ। ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲରେ ଦେଖାଉଛୁ କିଭଳି ଭାବରେ ବିଭିନ୍ନ ପ୍ରକାର ସାଇଜର ଫୁଲ କରାଯାଇଛି, ଫୁଲ ତୋଡ଼ା କରାଯାଇଛି। ଆପଣ ଅନୁମାନ କରିପାରୁଥିବେ ଯେ ପୁରା ଏଇ ଯୋଉ କେବଳ ଏଠି ନୁହଁ, ଇଏ ହେଉଛି ରାଜମହଲ ଛକ ଏବଂ ଏଜିକୁ ସଂଯୋଗ କରୁଥିବା ଜାଗା। ପୁରାପୁରି ଭୁବନେଶ୍ୱରରେ ଯୋଉଠି ଯୋଉଠି ଫୁଲ ଦୋକାନ ରହିଛି ସେଠି ସେଠି ଫୁଲ ଦୋକାନରେ ଭିଡ଼ ରହିଛି। ଲୋକେ ସେଲଫି ନେଉଛନ୍ତି, ଲୋକେ ଫୁଲ କିଣୁଛନ୍ତି, ଟିକେ ଗୋଟେ ଭଲ ଫୁଲ ତୋଡ଼ାଟେ କିଣିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆଜି ଫୁଲ ଦୋକାନରେ କିଭଳି କଣ ଭିଡ଼ ରହିଛି? ଆଚ୍ଛା, ଠିକ ଅଛି। ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା, ଦେଖିବା। ଆଜ୍ଞା, ଫୁଲ ତୋଡ଼ା କିଣୁଛନ୍ତି, କେତେ କଣ ରେଟ୍ ଅଛି ବର୍ତ୍ତମାନ ଯେତେ ସବୁ ଫୁଲ ତୋଡ଼ା ରହିଛି? କେତେ କଣ ରେଟ୍ ଅଛି ଫୁଲ ତୋଡ଼ା? ଆଚ୍ଛା, ଠିକ ଅଛି। କିଛି ପ୍ରତିକ୍ରିୟା ମିଳିପାରୁନାହିଁ କାରଣ ଦୋକାନୀ ମାନେ ବ୍ୟସ୍ତ ରହୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ ଆଉ ଥରେ ସେ ଦୃଶ୍ୟ ଦେଖେଇବି କିଭଳି ଭାବରେ ଫୁଲ ଦୋକାନରେ ଭିଡ଼ ରହିଛି, ଲୋକଙ୍କ ହାତରେ ଫୁଲ, ସମସ୍ତେ ଫୁଲ ନେବା ପାଇଁ ଚାହୁଁଛନ୍ତି। ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଗୋଟେ ଫୁଲ ତୋଡ଼ା ଦେବେ, ମନରେ ଗୋଟେ ଖୁସି ଅଛି, ନୂଆ ବର୍ଷ, ଏଠି ଯେଭଳି ଭାବରେ ଫୁଲର ପସରା ମେଲିଛି, ଗୋଟେ ଆସିଲେ ଖୁସି ଲାଗୁନି?
ଖୁସି ତ ନିଶ୍ଚିତ ଲାଗୁଛି, କିନ୍ତୁ ଆଜି ରେଟ୍, ଫୁଲ ରେଟ୍ ବି ବହୁତ ଅଧିକା ଅଛି। ଯଦି ଫୁଲ ତୋଡ଼ା କିଣିବା ବି ଛୋଟ ଲୋକଙ୍କୁ ବି କଷ୍ଟକର ହେଇଯିବ, କିନ୍ତୁ ଫୁଲ ତୋଡ଼ା ଆଜି ଦେବାର ଯୋଉ ମୂଲ୍ୟ, ଯୋଉ ମଜା, ତେଣୁ କରିକି ଅଲଗା କୋଉ ଦିନ ନାହିଁ।
ଆକାଶ ଛୁଆଁ ରେଟ୍।
ଆକାଶ ଛୁଆଁ ରେଟ୍ ରହିଛି।
ତଥାପି ମନରେ ଗୋଟେ ଭାବନା ଥାଏ ଯେ ଫୁଲ ତୋଡ଼ାଟା ଦେଲେ ମନକୁ।
ହଁ, ଫୁଲ ତୋଡ଼ା ନୂଆ ବର୍ଷ ଦେଇକି ନୂଆ ବର୍ଷକୁ ଷ୍ଟାର୍ଟିଂ କରାଯାଏ, ଏଇଆ ଗୋଟେ ମନର ଭାବନାକୁ ନେଇକି ଆଶା ନିଆଯାଉଛି।
ନିହାତି ଭାବରେ ମୁଁ ଟିକେ ଭିତରକୁ ଯିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ସେଠି କିଭଳି ଭାବରେ ଫୁଲ ତିଆରି ହେଉଛି। ଆପଣ ଦେଖିଥିବେ କାରିଗର ମାନେ, ଫୁଲର କାରିଗର ଯୋଉମାନେ ଅଛନ୍ତି, ଶିଳ୍ପୀ ରହିଛନ୍ତି, ବର୍ତ୍ତମାନ ଡେକୋରେଟ କରିବା ପାଇଁ ରେଡି ହେଇ ରହିଛନ୍ତି। ସେମାନେ ଫୁଲ ତୋଡ଼ା ବନେଇବେ। ଆଜ୍ଞା, କୋଉ ଭଳି ଫୁଲର ବେଶୀ ଚାହିଦା ରହିଛି? ଚାହିଦା କୋଉ ଭଳି ଫୁଲର? ବୋଧହୁଏ କମ୍ଫର୍ଟେବୁଲ ଫିଲ୍ କରୁନାହାନ୍ତି। ଭାଇରା, ଫୁଲର ଚାହିଦା କଥା ଯଦି ଆମେ କହିବା, କୋଉ ଭଳି ଫୁଲର ଚାହିଦା ରହିଛି? ବୋଧହୁଏ ଦୋକାନୀମାନେ ଆଜି ଏତେ ବ୍ୟସ୍ତ ନୂଆ ବର୍ଷରେ ଯେ ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। କିନ୍ତୁ ଲୋକଙ୍କ ପାଖରେ ଉତ୍ସାହ ରହିଛି। ଲୋକଙ୍କ ପାଖରେ ଯୋଉ ଫୁଲ ଦୋକାନରେ ଯେଭଳି ଭାବରେ ଭିଡ଼ ଜମୁଛି, ଗୋଟେ ମନରେ ଖୁସି ରହିଛି। ଆପଣ ଦେଖିପାରୁଥିବେ, ପୁନର୍ବାର ଆମେ ଦେଖେଇବା ପାଇଁ ଚାହିଁବି ମୁଁ ସେଇ ଦୃଶ୍ୟ, କିଭଳି ଭାବରେ ଭେଳିକି ଭେଳି ଫୁଲ ରହିଛି। ଇଏ ଗୋଟେ ଅନୁଭବ ହେବ, ଆପଣଙ୍କୁ ଲାଗିବ ଯେ ଫୁଲର ବଗିଚାରେ ଆପଣ ରହିଯାଇଛନ୍ତି। ଦେଖନ୍ତୁ କାରିଗରୀମାନେ, ଫୁଲ କାରିଗରୀମାନେ କିଭଳି ଭାବରେ ଗୋଲାପ ଫୁଲ ତିଆରି କରିପାରୁଛନ୍ତି। ଗୋଟିଏ ଗୋଲାପ ତା ସହିତ ଫୁଲ ବିଭିନ୍ନ ପ୍ରକାର ଦେଇ କଟିଂ କରି ତାକୁ ସରସ ସୁନ୍ଦର କରି ଯୋଉ ଗ୍ରାହକମାନଙ୍କୁ ଦଉଛନ୍ତି, ଯୋଉମାନେ ଫୁଲ କିଣିବା ପାଇଁ ଆସିଛନ୍ତି, ଫୁଲ ତୋଡ଼ା କିଣିବା ପାଇଁ ଆସିଛନ୍ତି। ଆପଣ ଦେଖନ୍ତୁ ପାଖାପାଖି 5-6ଟି ଫୁଲ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଫୁଲ ତୋଡ଼ାଟି ବନଉଛନ୍ତି,
हिंदी वाला, हिंदी वाला में।
हाँ हाँ, ये जो बना रहे हैं फूल का, ये कितना लगता है, कितना टाइम लगता है और एक जो होता है उसमें कितना फूल रहता है?
एक में वो मतलब कस्टमर के हिसाब से जो जितना बोलता है उतना ही फूल देता है हम लोग। जैसे कोई बोलता है 20 पीस, कोई 25 पीस, कोई 10 पीस, 5 पीस, जैसे बोलेगा वैसे ही बन जाएगा।
आज का रेट कितना कितने के है? ये जो बना रहे हैं, ये इसका रेट कितना?
रेट तो कभी है महंगा है, मार्केट ही मतलब ऊपर से आ रहा है जैसा।
डिमांड किसका है आज? गुलाब का है?
गुलाब का।
गुलाब का डिमांड। लिली जो बोलते हैं उसको?
लिली है, वो थोड़ा महंगा है, इसलिए हर कोई नहीं लेता है।
ଦେଖନ୍ତୁ, ଏଇ ଫୁଲର ବେଶୀ ଡିମାଣ୍ଡ ରହିଛି। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଯିଏ ବି ଯାଆନ୍ତି ଏଇ ଲିଲି ଫୁଲର ହିଁ ନେଇଥାନ୍ତି, ଲିଲି ଫୁଲଟିକୁ ତୋଡ଼ା କରି ତାକୁ ନେଇଥାନ୍ତି। ତେଣୁ ଗୋଟେ ଅନୁମାନ କରିପାରୁଥିବେ ଯେ ଲୋକଙ୍କ ମନରେ କିଭଳି ଭାବରେ ଉତ୍ସାହ ରହିଛି। ମୁଁ ଆଉ ଟିକେ ପଛପଟର ଦୃଶ୍ୟ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ଫୁଲ।
ବିଲକୁଲ ଦୁଷ୍ମନ୍ତ, ବିଲକୁଲ ଦୁଷ୍ମନ୍ତ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଇଏ ମନୋଲୋଭା ଦୃଶ୍ୟ ଆମେ କହିପାରିବା। ଭଳି କି ଭଳି ଫୁଲର ପସରା ମେଲିଛି ଏବଂ ସମସ୍ତେ ଫୁଲ ତୋଡ଼ା କିଣି ନେଉଛନ୍ତି ନିଜ ପ୍ରିୟଜନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ନୂତନ ବର୍ଷର। ଏବଂ ତା ସହିତ ଆଜି ଦୋକାନୀମାନେ ମଧ୍ୟ ବହୁ ବ୍ୟସ୍ତତାର ଭିତରେ ଫୁଲ ବିକ୍ରି କରୁଛନ୍ତି ଏବଂ ବହୁ ଲୋକଙ୍କ ସମାଗମ ହୋଇଛି ଏବଂ ଫୁଲର ଚାହିଦା ମଧ୍ୟ ଆଜି ବହୁତ ଅଧିକ ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ବହୁତ ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି।